ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 14 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ମହାବିଷୁବ ସଂକ୍ରାନ୍ତି ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1, କେନ୍ଦ୍ରୀୟ ଗବେଷଣା ପରୀକ୍ଷାଗାର ଓ ଗ୍ୟାଷ୍ଟ୍ରୋନୋମି ବ୍ଲକ ଉଦ୍ଘାଟନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ରବିବାର ଏମ୍ସ ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ କେନ୍ଦ୍ରୀୟ ଗବେଷଣା ପରୀକ୍ଷାଗାର ଓ ଗ୍ୟାଷ୍ଟ୍ରୋନୋମି ବ୍ଲକର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ପୂର୍ବାଞ୍ଚଳର ସ୍ୱାସ୍ଥ୍ୟସେବା ଓ ଗବେଷଣାକୁ ନୂତନ ଦିଗ୍ଦର୍ଶନ ଦେବ। ନୂତନ ଗବେଷଣା ପରୀକ୍ଷାଗାର ଚିକିତ୍ସା ଗବେଷଣାକୁ ଗତି ପ୍ରଦାନ କରିବ ଏବଂ ଏମ୍ସକୁ ଏକ ପ୍ରମୁଖ ଗବେଷଣା କେନ୍ଦ୍ରରେ ପରିଣତ କରିବ। ଗ୍ୟାଷ୍ଟ୍ରୋନୋମି ବ୍ଲକରେ ଛାତ୍ର, ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ସୁବିଧା ରହିବ। ଏମ୍ସର ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ କହିଛନ୍ତି, ଏହି ପ୍ରକଳ୍ପଗୁଡ଼ିକ ଅଞ୍ଚଳରେ ଚିକିତ୍ସା ଗବେଷଣାକୁ ବ୍ୟାପକ ଭାବେ ପ୍ରଭାବିତ କରିବ। ମନ୍ତ୍ରୀ ନଡ୍ଡା ଏହାକୁ ପୂର୍ବ ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ବୋଲି କହିଛନ୍ତି। ନମ୍ବର 2, ଓଡ଼ିଆ ନବବର୍ଷ କ୍ୟାଲେଣ୍ଡର ଉନ୍ମୋଚିତ। ରବିବାର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଓଡ଼ିଆ ନବବର୍ଷ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଛି। ଏହି କ୍ୟାଲେଣ୍ଡରରେ 2025 ମହାବିଷୁବ ସଂକ୍ରାନ୍ତିରୁ 2026 ରାମାଭିଷେକ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସମସ୍ତ ପର୍ବପର୍ବାଣୀ, ତିଥି ଓ ଯାନିଯାତ୍ରା ଦିନ ସୂଚିତ ହୋଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଓ ଶ୍ରୀମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୂଚନା ପୁସ୍ତିକା ମଧ୍ୟ ଲୋକାର୍ପିତ ହୋଇଛି। ଏହି କ୍ୟାଲେଣ୍ଡର ଶ୍ରୀମନ୍ଦିରର ସୂଚନା କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ହେବ। ନମ୍ବର 3, ହନୁମାନ ଜୟନ୍ତୀ ଉପଲକ୍ଷେ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ହନୁମାନ ଜୟନ୍ତୀ ଅବସରରେ ରାଜ୍ୟବ୍ୟାପୀ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଜଣାଇଛନ୍ତି ଯେ 200 ପ୍ଲାଟୁନ୍ ଫୋର୍ସ, 400 ଡ୍ରୋନ୍ ଏବଂ 600 ସିସିଟିଭି କ୍ୟାମେରା ମାଧ୍ୟମରେ ସମ୍ପୂର୍ଣ୍ଣ ନିରୀକ୍ଷଣ କରାଯିବ। ସମ୍ବଲପୁରରେ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ, 3 ରାପିଡ୍ ଆକ୍ସନ୍ ଫୋର୍ସ ଏବଂ ଅତିରିକ୍ତ 50 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି। ଅସାମାଜିକ ଶକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ ପ୍ରଶାସନ ଜଣାଇଛି। ସୋସିଆଲ ମିଡିଆ ଉପରେ ମଧ୍ୟ କଡ଼ା ନଜର ରଖାଯିବ ଏବଂ କୌଣସି ଉତ୍ତେଜନାମୂଳକ ପୋଷ୍ଟ ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂଜାସ୍ଥଳଗୁଡ଼ିକରେ ଭିଡ଼ ପରିଚାଳନା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ନମ୍ବର 4, କାଳବୈଶାଖୀରେ ରାଜ୍ୟରେ ବର୍ଷା 7 ଦିନ ଯାଏ ଜାରି ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ଜାରି ରହିଛି। ଗରମରୁ ସାମାନ୍ୟ ଆରାମ ମିଳିବା ସହ ଅନେକ ଅଞ୍ଚଳରେ ବର୍ଷା ଓ ପବନ ହେଉଥିବା ଦେଖାଯାଇଛି। କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଅନୁଯାୟୀ ଏହି ପରିସ୍ଥିତି ଆଉ 7 ଦିନ ଯାଏ ବଜାୟ ରହିବ। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆଜି ବର୍ଷା ବୃଦ୍ଧି ପାଇବ ଓ 18 ତାରିଖ ଯାଏ ଏହି ଅବସ୍ଥା ଜାରି ରହିବ। ନମ୍ବର 5, 16 ଜିଲ୍ଲାରେ ବିଜେଡି ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜୁ ଜନତା ଦଳ ବିଜେଡି ସାଂଗଠନିକ ନିର୍ବାଚନରେ 16 ଜିଲ୍ଲାର ଜିଲ୍ଲା ସଭାପତି ପଦ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ କେଶରୀ ଦେବ ଜଣାଇଛନ୍ତି ଯେ ଏହି ଜିଲ୍ଲାଗୁଡ଼ିକରେ ଜଣେ ଲେଖାଏଁ ନାମାଙ୍କନ ଭରିଥିବାରୁ ସଭାପତି ପଦ ପାଇଁ ନିର୍ବାଚନ ଅନାବଶ୍ୟକ ହୋଇଛି। ପୁରୀ ଜିଲ୍ଲା ସଭାପତି ପଦ ପାଇଁ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ସୁନ୍ଦରଗଡ଼ ପାଇଁ ବିଧାୟକ ଯୋଗେଶ ସିଂ, ଅନୁଗୁଳ ପାଇଁ ବ୍ରଜ ପ୍ରଧାନ ଏବଂ ମାଲକାନଗିରି ପାଇଁ ମାନସ ମଡ଼କାମୀ ନାମାଙ୍କନ କରିଛନ୍ତି। ବରିଷ୍ଠ ନେତା ମଙ୍ଗଳା କିଷାନଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ନାମାଙ୍କନ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ନମ୍ବର 6, ପତିତପାବନ ବାନା ଚିଲ ନେଇ ପଳାଉଥିବା ଭିଡିଓ ଭାଇରାଲ। ପୁରୀ ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ୁଥିବା ପତିତପାବନ ବାନା ସଦୃଶ ଏକ ପତାକା ସହିତ ଚିଲ ଉଡ଼ିବାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଯାହା ଭକ୍ତଙ୍କ ମଧ୍ୟରେ ଗଭୀର କୌତୂହଳ ସୃଷ୍ଟି କରିଛି। ଭିଡିଓ ଫୁଟେଜରେ ଦେଖାଯାଉଛି ଯେ ଚିଲଟି ଶ୍ରୀମନ୍ଦିର ଚାରିପାଖରେ ପତାକାଟିକୁ ଧରି ଉଚ୍ଚରେ ଉଡ଼ିବା ପରେ ସମୁଦ୍ର ଆଡ଼କୁ ଅଦୃଶ୍ୟ ହୋଇଯାଇଛି। ଦର୍ଶକଙ୍କ କହିବା ଅନୁସାରେ ଏହି ଅସାଧାରଣ ଘଟଣା ସନ୍ଧ୍ୟା 5ଟା ସମୟରେ ଘଟିଥିଲା। ମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ଏହି ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଏହି ଘଟଣା ପୁରୀବାସୀ ଏବଂ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ଆଲୋଚନା ସୃଷ୍ଟି କରିଛି। ପତାକାଟି ପ୍ରକୃତରେ ମନ୍ଦିରର ପବିତ୍ର ପତିତପାବନ ବାନା ଥିଲା କି ନାହିଁ ସ୍ପଷ୍ଟ ହୋଇନି। ନମ୍ବର 7, ସାଧୁ ସନ୍ତଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବାକୁ ଦାବି। ଆୟୁଷ୍ମାନ ଭାରତ ଯୋଜନାରେ ସାଧୁ ସନ୍ତଙ୍କୁ ସାମିଲ କରିବାକୁ ପୁରୀର ସାଧୁ ସମାଜ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଠାଇଛନ୍ତି। ରାଜ୍ୟରେ 40,000ରୁ ଅଧିକ ସାଧୁସନ୍ଥ ରହିଛନ୍ତି ବୋଲି ଦାବି କରାଯାଇଛି, ଯେଉଁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏହି ଯୋଜନା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଡ ଲାଗୁ ହେବା ପରେ ଏହି ଦାବି ଉଠିଛି। ସରକାର ଯଦିଓ ଅଧିକାଂଶ ନାଗରିକଙ୍କୁ ଏହି ସୁବିଧା ପ୍ରଦାନ କରିଛନ୍ତି, ତଥାପି ସାଧୁ ସମୁଦାୟ ଏଥିରୁ ବଞ୍ଚିତ ହୋଇପାରନ୍ତି। ସାଧୁ ସମାଜ ଏହାକୁ ଏକ ସାମାଜିକ ଅନ୍ୟାୟ ବୋଲି ମତ ଦେଇ ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ନମ୍ବର 8, ସ୍ୱଦେଶୀ ଫାଇଟର ଜେଟ୍ ତିଆରିରେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ଭାରତୀୟ ବାୟୁସେନା ଏବେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଦେଶ ନିଜେ ତିଆରି କରୁଥିବା ଯୁଦ୍ଧ ବିମାନକୁ ଆହୁରି ଉନ୍ନତ କରିବା ଦିଗରେ ଧ୍ୟାନ ଦେଉଛି। ବିଦେଶୀ ଫାଇଟର ଜେଟ୍ ଉପରେ ନିର୍ଭରତା କମାଇ ସ୍ୱଦେଶୀ ଉତ୍ପାଦନକୁ ପ୍ରାଧାନ୍ୟ ଦେବାର ନିଷ୍ପତ୍ତି ନେଇଛି। ପଞ୍ଚମ ପିଢ଼ିର ଫାଇଟର ଜେଟ୍ AMCA ଏବଂ ତେଜସ୍ M2ର ଉନ୍ନତି କରାଯାଇ ସେଗୁଡ଼ିକୁ ବାୟୁସେନାରେ ଅଧିକ ସଂଖ୍ୟାରେ ଯୋଗ କରାଯିବ। ଏହାଦ୍ୱାରା ଭାରତ ବିଦେଶୀ ଫାଇଟର ଜେଟ୍ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବା ଆବଶ୍ୟକତା କମିବ। ପୂର୍ବରୁ 114 ଯୁଦ୍ଧ ବିମାନ କିଣିବାର ଯୋଜନା ଥିଲେ ମଧ୍ୟ ଏଥିରେ ବିଳମ୍ବ ହେତୁ ଏବେ ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଉଛି। ନମ୍ବର 9, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ CGHS card ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ନୂତନ ନିୟମ ଅନୁଯାୟୀ ଯେଉଁ କର୍ମଚାରୀଙ୍କ ଦରମାରୁ CGHS ଅବଦାନ କଟାଯାଉଛି, ସେମାନଙ୍କୁ CGHS card ଦେବା ବାଧ୍ୟତାମୂଳକ ହେବ। ଏହି ପଦକ୍ଷେପ ଅନେକ କର୍ମଚାରୀ ଯେଉଁମାନେ କାର୍ଡ ପାଇଁ ଆବେଦନ ନ କରି ସୁବିଧାରୁ ବଞ୍ଚିତ ହେଉଥିଲେ, ସେମାନଙ୍କୁ ଲକ୍ଷ୍ୟ କରି ଅଣାଯାଇଛି। ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଅବଦାନ କଟାଯାଉଥିବା ସମସ୍ତ କର୍ମଚାରୀ ସ୍ୱୟଂଚାଳିତ ଭାବେ ଏହି ସୁବିଧା ପାଇବାର ଯୋଗ୍ୟ ହେବେ। ଏହି ନିର୍ଦ୍ଦେଶ ସରକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ନମ୍ବର 10, ଭାରତର ପ୍ରଥମ ଲେଜର ଆଧାରିତ ଅସ୍ତ୍ର ପରୀକ୍ଷା ସଫଳ। ଭାରତ ପ୍ରଥମ ଥର ପାଇଁ 30 କିଲୋୱାଟ୍ ଲେଜର ଆଧାରିତ ଅସ୍ତ୍ର ପରୀକ୍ଷା କରି ନିଜର କ୍ଷମତା ପ୍ରଦର୍ଶନ କରିଛି। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଡିଆରଡିଓର ହାଇଦ୍ରାବାଦ ସ୍ଥିତ Centre for High Energy Systems ଏବଂ ସାଇନ୍ସେସ୍ ଏହି ପରୀକ୍ଷା କରିଥିଲା। ଏହି ଅସ୍ତ୍ର ଡ୍ରୋନ୍, ମିସାଇଲ୍ ଏବଂ ସ୍ୱାର୍ମ ଡ୍ରୋନ୍କୁ ନଷ୍ଟ କରିବାର କ୍ଷମତା ରଖେ। ଏହି ପରୀକ୍ଷା ସମୟରେ ଲେଜର ସିଷ୍ଟମ ଏକ ନିରୀକ୍ଷଣ ଡ୍ରୋନ୍ ଏବଂ ସ୍ୱାର୍ମ ଡ୍ରୋନ୍କୁ ସଫଳତାର ସହିତ ନଷ୍ଟ କରିଥିଲା। ଏହା ଭାରତକୁ ଯୁକ୍ତରାଷ୍ଟ୍ର, ଚୀନ ଏବଂ ରୁଷ ପରି ଦେଶଙ୍କ ସହିତ ଏକା ଧାଡ଼ିରେ ଠିଆ କରାଇଛି। ନମ୍ବର 11, ବାଂଲାଦେଶରେ ଶେଖ ହସିନା ପରିବାର ବିରୁଦ୍ଧରେ ଗିରଫଦାରୀ ଆଦେଶ। ବାଂଲାଦେଶର ଏକ କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ତାଙ୍କ ଭଉଣୀ ରେହାନା ଓ ବ୍ରିଟିଶ ସାଂସଦ ଟୁଲିପ୍ ରିଜୁଆନା ସିଦ୍ଦିକ ସହ 50 ଜଣଙ୍କ ବିରୋଧରେ ଗିରଫଦାରୀ ୱାରେଣ୍ଟ ଜାରି କରିଛି। ବେଆଇନ ଜମି ଦଖଲ ମାମଲାରେ ଏହି ଆଦେଶ ଦିଆଯାଇଛି। ଢାକା ଟ୍ରିବ୍ୟୁନାଲର ବରିଷ୍ଠ ବିଚାରପତି ଜାକିର ହୁସେନ ଏହି ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 27ରେ କୋର୍ଟ ଏହି ଗିରଫଦାରୀ ଆଦେଶ ସମୀକ୍ଷା କରିବେ। ଏହା ପୂର୍ବେ ଏପ୍ରିଲ 10ରେ ରାଜୁକ ଷଡ଼ଯନ୍ତ୍ର ମାମଲାରେ ହସିନା ଓ ତାଙ୍କ ଝିଅଙ୍କ ବିରୋଧରେ ମଧ୍ୟ ଗିରଫଦାରୀ ଆଦେଶ ଦିଆଯାଇଥିଲା। ଏହି ଘଟଣା ବାଂଲାଦେଶର ରାଜନୀତିରେ ନୂତନ ବିବାଦ ସୃଷ୍ଟି କରିଛି। ନମ୍ବର 12, ଭାରତ ବାଂଲାଦେଶ ଟ୍ରାନ୍ସସିପମେଣ୍ଟ ସୁବିଧା ବନ୍ଦ। ଭାରତ ବାଂଲାଦେଶକୁ ଦିଆଯାଉଥିବା ଟ୍ରାନ୍ସସିପମେଣ୍ଟ ସୁବିଧା ପ୍ରତ୍ୟାହାର କରିନେଇଛି, ଯାହା ଦ୍ୱିପକ୍ଷୀୟ ସମ୍ବନ୍ଧରେ ନୂଆ ବିବାଦ ସୃଷ୍ଟି କରିଛି। ଏହି ସୁବିଧା ବାଂଲାଦେଶକୁ ଭାରତ ମାଧ୍ୟମରେ ତୃତୀୟ ଦେଶମାନଙ୍କ ସହିତ ବାଣିଜ୍ୟ କରିବାର ସୁଯୋଗ ଦେଉଥିଲା। ବାଂଲାଦେଶର ପୋଷାକ ଶିଳ୍ପ ଏହାର ପ୍ରମୁଖ ପ୍ରଭାବିତ ହୋଇଛି, ଯାହା ଦେଶର 80% ରପ୍ତାନୀ ଆୟ କରେ। ବ୍ୟବସାୟୀମାନେ ଏହାକୁ ଅପ୍ରତ୍ୟାଶିତ ଓ ଦୁଃଖଦାୟକ ବୋଲି କହିଛନ୍ତି। ଏହି ପଦକ୍ଷେପ ଆସିଛି ଯେତେବେଳେ ବାଂଲାଦେଶର ଅସ୍ଥାୟୀ ସରକାର ଭାରତ ବିରୋଧୀ ମନୋଭାବ ପ୍ରଦର୍ଶନ କରିଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଦ୍ୱିପକ୍ଷୀୟ ସମ୍ବନ୍ଧରେ ଏକ ନୂଆ ସଙ୍କଟ ସୃଷ୍ଟି କରିଛି। ଭାରତ ଏହାକୁ ଏକ ପ୍ରଶାସନିକ ସମସ୍ୟା ବୋଲି ଦାବି କରିଛି, ଯେତେବେଳେ ବାଂଲାଦେଶ ଏହାକୁ ଏକ ରାଜନୈତିକ ପଦକ୍ଷେପ ବୋଲି ଭାବୁଛି। ନମ୍ବର 13, ମାୟାବତୀଙ୍କଠାରୁ କ୍ଷମା ମାଗିଲେ ଆକାଶ ଆନନ୍ଦ। ବିଏସ୍ପିର ପୂର୍ବତନ ରାଷ୍ଟ୍ରୀୟ ସଂଯୋଜକ ଆକାଶ ଆନନ୍ଦ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରି ଦଳର ପୁନର୍ବାସ ପାଇଁ ଅନୁରୋଧ କରିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, "ମାୟାବତୀ ମୋର ରାଜନୈତିକ ଗୁରୁ ଏବଂ ଆଦର୍ଶ। ମୁଁ ମୋର ପୂର୍ବ ଭୁଲ ପାଇଁ କ୍ଷମା ଚାହୁଁଛି ଏବଂ ପ୍ରତିଜ୍ଞା କରୁଛି ଯେ ଭବିଷ୍ୟତରେ କୌଣସି ପାରିବାରିକ ହସ୍ତକ୍ଷେପ କରିବି ନାହିଁ।" ଗତ କିଛି ଦିନ ପୂର୍ବେ ବିବାଦିତ ଟ୍ୱିଟ୍ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଆକାଶ ଏବେ କେବଳ ମାୟାବତୀଙ୍କ ମାର୍ଗଦର୍ଶନକୁ ଅନୁସରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘଟଣା ବିଏସ୍ପିର ଅଭ୍ୟନ୍ତରୀଣ ବିବାଦକୁ ପୁଣି ଥରେ ଉପରକୁ ଆଣିଛି। ନମ୍ବର 14, ରାଜ୍ୟପାଳଙ୍କ ଅନୁମୋଦନ ବିନା ତାମିଲନାଡୁରେ 10 ଆଇନ ଜାରି। ତାମିଲନାଡୁ ସରକାର ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ଅନୁମୋଦନ ବିନା 10ଟି ବିଲ୍ ଆଇନ ଭାବେ ଜାରି କରିଛନ୍ତି। ସୁପ୍ରିମକୋର୍ଟର ସ୍ୱତଃ ଅନୁମୋଦନ ପରେ ଏହି ପଦକ୍ଷେପ ନିଆଯାଇଛି। ଭାରତରେ ଏପରି ଘଟଣା ପ୍ରଥମ ଥର। ଗତ ଏପ୍ରିଲ 11ରେ ରାଜ୍ୟ ସରକାର ଏହି ଆଇନଗୁଡ଼ିକ ଗେଜେଟ୍ ଜାରି କରିଛନ୍ତି। ଏହି ବିଲ୍ ବିଧାନସଭାରେ ଦୁଇଥର ଗୃହୀତ ହେବା ପରେ ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ ପଠାଯାଇଥିଲା, କିନ୍ତୁ ସେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିଲେ। ସାମ୍ବିଧାନିକ ନିୟମ ଅନୁଯାୟୀ ବିଲ୍ ପୁନଃଗୃହୀତ ହେଲେ ରାଜ୍ୟପାଳ ତାକୁ ଅଟକାଇ ପାରିବେ ନାହିଁ। ଏହି ଘଟଣା ଭାରତୀୟ ସଂଘୀୟ ଢାଞ୍ଚାରେ ଏକ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି କରିଛି ଏବଂ ଆଇନଗତ ବିବାଦ ସୃଷ୍ଟି ହେବାର ଆଶଙ୍କା ରହିଛି। ନମ୍ବର 15, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି, 21 ମୃତ।
83 ଆହତ। ଗୋଟିଏ ପଟେ ଯୁଦ୍ଧବିରତି ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ସହିତ ଆଲୋଚନା ଜାରି ରଖିଥିବା ବେଳେ ଅନ୍ୟପଟେ ରୁଷ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିବାରେ ଲାଗିଛି। ରବିବାର ରୁଷ ପକ୍ଷରୁ ୟୁକ୍ରେନର ସୁମି ସହର ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି, ଯାହାଫଳରେ 21 ଜଣଙ୍କ ପ୍ରାଣହାନି ଘଟିଛି। ଏଥିମଧ୍ୟରେ 7 ଜଣ ଶିଶୁ ରହିଛନ୍ତି। ଏହି ଆକ୍ରମଣରେ ଅନ୍ୟ 83 ଜଣ ଗୁରୁତର ଆହତ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆକ୍ରମଣ ସମୟରେ ଏକ ଭିଡିଓକୁ ସାମାଜିକ ଗଣମାଧ୍ୟମରେ ସେୟାର କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସାରା ବିଶ୍ୱର ରୁଷର ଏଭଳି କାର୍ଯ୍ୟର ଜବାବ ଦେବାକୁ ଜେଲେନ୍ସ୍କି ଅନୁରୋଧ କରିଛନ୍ତି। ୟୁକ୍ରେନ ପକ୍ଷରୁ କୁହାଯାଇଛି ଯେ ସୁମି ସହରର କେନ୍ଦ୍ରସ୍ଥଳରେ ଲୋକଙ୍କ ଭିଡ଼ ରହିଥିବା ସମୟରେ ରୁଷ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଛନ୍ତି। ନମ୍ବର 16, ତାଜିକିସ୍ତାନରେ ଗୋଟିଏ ଘଣ୍ଟାରେ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ। ତାଜିକିସ୍ତାନରେ ରବିବାର ଗୋଟିଏ ଘଣ୍ଟା ମଧ୍ୟରେ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରଥମ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.1 ରେକର୍ଡ କରାଯାଇଛି। ଭୂମିକମ୍ପର ଝଟକା ଅନୁଭବ କରି ଲୋକେ ଭୟରେ ଘରୁ ବାହାରକୁ ଧାଇଁଛନ୍ତି। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ତାଜିକିସ୍ତାନର ପାର୍ବତ୍ୟ ଅଞ୍ଚଳ। ଏହା ପୂର୍ବରୁ ଶନିବାର ଅପରାହ୍ନରେ ତାଜିକିସ୍ତାନରେ 4.2 ତୀବ୍ରତାର ଅନ୍ୟ ଏକ ଭୂମିକମ୍ପ ହୋଇଥିଲା। ଏହି ଘଟଣା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ହେବା ଲୋକଙ୍କ ଚିନ୍ତା ବୃଦ୍ଧି କରିଛି। ଏହି ସମୟରେ ପାକିସ୍ତାନରେ ମଧ୍ୟ 5.8 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଇସଲାମାବାଦ ନିକଟବର୍ତ୍ତୀ ରାଉଲପିଣ୍ଡିରେ ଥିଲା। ଏପର୍ଯ୍ୟନ୍ତ କୌଣସି ବଡ଼ କ୍ଷୟକ୍ଷତି ରିପୋର୍ଟ ହୋଇନାହିଁ। ନମ୍ବର 17, ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, 8 ମୃତ। ଆନ୍ଧ୍ରପ୍ରଦେଶର ଆନାକାପାଲି ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣର ଶବ୍ଦ ଏତେ ଜୋର ଥିଲା ଯେ ଲୋକମାନେ ଏହାକୁ ଅନେକ କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣିପାରିଥିଲେ। ଏହି ବିସ୍ଫୋରଣରେ କାରଖାନାରେ କାମ କରୁଥିବା 8 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଆନାକାପାଲି ପୋଲିସ ଅଧୀକ୍ଷକ ତୁହିନ ସିହ୍ନା ଏ ସମ୍ପର୍କରେ ସୂଚନା ଦେବା ସହିତ ଘଟଣା ଘଟିଥିବା ନିଶ୍ଚିତ କରିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଆନାକାପାଲି ଜିଲ୍ଲାର କୋଟାଭୁରୁତଲାରେ ଏକ ବାଣ ତିଆରି ୟୁନିଟ୍ରେ ବିସ୍ଫୋରଣରେ 8 ଜଣ ଶ୍ରମିକ ମୃତ୍ୟୁ ଉପରେ ଶୋକ ପ୍ରକାଶ କରିଛନ୍ତି। ନମ୍ବର 18, ତାମିଲନାଡୁରେ ସାମୁଦ୍ରିକ ମାଛଧରା ଉପରେ 61 ଦିନିଆ ନିଷେଧାଦେଶ। ସାମୁଦ୍ରିକ ସମ୍ପଦ ସଂରକ୍ଷଣ ଓ ମାଛ ପ୍ରଜନନ ଋତୁକୁ ଲକ୍ଷ୍ୟ ରଖି ତାମିଲନାଡୁ ସରକାର ଏପ୍ରିଲ 15ରୁ ଜୁନ୍ 14 ଯାଏ 61 ଦିନ ପାଇଁ ସାମୁଦ୍ରିକ ମାଛଧରା ଉପରେ ନିଷେଧାଦେଶ ଜାରି କରିଛନ୍ତି। ରାମନାଥପୁରମ ଜିଲ୍ଲାପାଳ ସିମରନଜିତ ସିଂ କାହଲୋନ ଘୋଷଣା କରିଛନ୍ତି ଯେ ଏପ୍ରିଲ 14 ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ଯାନ୍ତ୍ରିକ ଜାହାଜଗୁଡ଼ିକୁ ନିଜ ନିଜ ଜେଟିରେ ଫେରିବାକୁ ହେବ। ଏହି ନିଷେଧ କେବଳ ଯାନ୍ତ୍ରିକ ଏବଂ ଟ୍ରଲର ଡଙ୍ଗା ପାଇଁ ପ୍ରଯୁଜ୍ୟ, ଯେଉଁଥିରେ ରାମେଶ୍ୱରମରେ 700 ଓ ରାମନାଥପୁରମରେ 2000ରୁ ଅଧିକ ଡଙ୍ଗା ପ୍ରଭାବିତ ହେବ। ମତ୍ସ୍ୟ ବିଭାଗ ଅଧିକାରୀଙ୍କ ଅନୁଯାୟୀ ଏହି ନିଷେଧ 1983 ମସିହାର ତାମିଲନାଡୁ ସାମୁଦ୍ରିକ ମାଛଧରା ନିୟନ୍ତ୍ରଣ ଆଇନ ଅନୁଯାୟୀ ଜାରି କରାଯାଇଛି। ନିଷେଧ ଅବଧିରେ ପ୍ରତ୍ୟେକ ପଞ୍ଜୀକୃତ ମତ୍ସ୍ୟଜୀବୀଙ୍କ ପରିବାରକୁ 8000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ନମ୍ବର 19, ଆମେରିକାରେ ବିଦେଶୀଙ୍କ ପାଇଁ ନୂତନ ପଞ୍ଜୀକରଣ ନିୟମ। ଟ୍ରମ୍ପ ସରକାର ବିଦେଶୀ ନାଗରିକଙ୍କ ପାଇଁ ଏକ କଠୋର ନୂତନ ନିୟମ ଲାଗୁ କରିଛନ୍ତି। ନୂତନ ନିୟମ ଅନୁଯାୟୀ 30 ଦିନରୁ ଅଧିକ ସମୟ ପାଇଁ ଆମେରିକାରେ ରହୁଥିବା ବିଦେଶୀମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ନିୟମ ଭଙ୍ଗ କଲେ 1000ରୁ 5000 ଡଲାର ଜରିମାନା କିମ୍ବା ଜେଲ୍ ଦଣ୍ଡ ହୋଇପାରିବ। ଗୃହ ସୁରକ୍ଷା ବିଭାଗ କହିଛି ଯେ ଅବୈଧ ଭାବେ ରହୁଥିବା ବ୍ୟକ୍ତିଙ୍କୁ ନିର୍ବାସିତ କରାଯିବ। ରାଷ୍ଟ୍ରପତି ଟ୍ରମ୍ପଙ୍କ ମତରେ ଏହି ପଦକ୍ଷେପ ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ନିୟମ ବିଶେଷ କରି ଅବୈଧ ପ୍ରବାସୀଙ୍କୁ ଲକ୍ଷ୍ୟ କରି ଅଣାଯାଇଛି। ନମ୍ବର 20, ଭାରତ ରୁଷ ଡିପ୍ଲୋମାଟିକ୍ ସମ୍ପର୍କର 78ତମ ବାର୍ଷିକୀ ଉପଲକ୍ଷେ ସାଇକେଲ ର୍ୟାଲି। ଭାରତ ଏବଂ ରୁଷ ମଧ୍ୟରେ ଡିପ୍ଲୋମାଟିକ୍ ସମ୍ପର୍କର 78ତମ ବାର୍ଷିକୀ ଉପଲକ୍ଷେ ରବିବାର ନୂଆଦିଲ୍ଲୀରେ ଏକ ସାଇକେଲ ର୍ୟାଲି ଆୟୋଜିତ ହୋଇଥିଲା। 300ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ର୍ୟାଲି 1941ରୁ 45 ମଧ୍ୟରେ ରୁଷର ମହାନ ଦେଶପ୍ରେମୀ ଯୁଦ୍ଧର 80ତମ ବାର୍ଷିକୀକୁ ମଧ୍ୟ ସ୍ମରଣ କରିଥିଲା। ରୁଷର ଭାରତୀୟ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ ଏକ୍ସରେ ଏହି ଡିପ୍ଲୋମାଟିକ୍ ସମ୍ପର୍କର ବାର୍ଷିକୀ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ରୁଷ ଦୂତାବାସ କହିଛି ଯେ ଭାରତ ଏବଂ ରୁଷ ମଧ୍ୟରେ ରାଜନୀତି, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ, ଶିକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଗଭୀର ସମ୍ପର୍କ ରହିଛି। ଏହି କାର୍ଯ୍ୟକ୍ରମ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱ ଓ ସହଯୋଗକୁ ଆହୁରି ମଜବୁତ କରିବ। ନମ୍ବର 21, 10 ଲକ୍ଷ କୋଟି ଟଙ୍କାରେ ରାଜପଥ ବିକାଶ, ପୂର୍ବାଞ୍ଚଳ ସୀମାଞ୍ଚଳକୁ ପ୍ରାଧାନ୍ୟ। କେନ୍ଦ୍ର ସରକାର ଆଗାମୀ 2 ବର୍ଷରେ ଦେଶବ୍ୟାପୀ ରାଜପଥ ନେଟୱାର୍କ ସୁଦୃଢ଼ କରିବାକୁ 10 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାକୁ ଯାଉଛନ୍ତି। ରାଷ୍ଟ୍ରୀୟ ରାଜପଥ ଓ ସଡ଼କ।
ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜଣାଇଛନ୍ତି ଯେ ପୂର୍ବାଞ୍ଚଳ ସୀମାଞ୍ଚଳର ସଡ଼କ ବ୍ୟବସ୍ଥା ଆମେରିକାର ମାନକ ସହିତ ତୁଳନୀୟ କରିବାକୁ ବିଶେଷ ଯୋଜନା ହାତରେ ନିଆଯାଇଛି। ପୂର୍ବାଞ୍ଚଳରେ 21,300 କିଲୋମିଟର ସଡ଼କ ନିର୍ମାଣ ପାଇଁ 3.7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ 784ଟି ପ୍ରୋଜେକ୍ଟ ହାତରେ ନିଆଯିବ। ଏବର୍ଷ ମାତ୍ର ପୂର୍ବାଞ୍ଚଳରେ 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ଏଥିସହିତ ନାଗପୁରରେ 170 କୋଟି ଟଙ୍କା ଖର୍ଚ୍ଚରେ ପରିବେଶ ଉପଯୋଗୀ 135 ଆସନ ବିଶିଷ୍ଟ ବସ୍ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହେବ। ନମ୍ବର 22, ଆମ୍ବେଦକର ଜୟନ୍ତୀରେ ହରିୟାଣା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଆଜି ହରିୟାଣା ଯିବେ। ତାଙ୍କ କାର୍ଯ୍ୟସୂଚୀରେ ହିସାର ଏୟାରପୋର୍ଟରୁ ଅଯୋଧ୍ୟା ପାଇଁ ବାଣିଜ୍ୟିକ ଫ୍ଲାଇଟ୍ ଉଦ୍ଘାଟନ, 800 ମେଗାୱାଟ୍ ଥର୍ମାଲ ପାୱାର ପ୍ଲାଣ୍ଟ ଓ 1070 କୋଟି ମୂଲ୍ୟର ରୋଡ୍ ବାଇପାସ୍ ପ୍ରୋଜେକ୍ଟ ଉଦ୍ଘାଟନ ସାମିଲ ଅଛି। ଏଥିସହିତ ଯମୁନାନଗରଠାରେ ଦୀନବନ୍ଧୁ ଛୋଟୁରାମ ଥର୍ମାଲ ପାୱାର ପ୍ଲାଣ୍ଟର ଆଧୁନିକୀକରଣ, ମୁକାରପୁରରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ଓ ଭାରତମାଳା ପରିଯୋଜନା ଅଧୀନରେ ରୋଡ୍ ବାଇପାସ୍ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ଉଭୟ ସ୍ଥାନରେ ଜନସଭାକୁ ମଧ୍ୟ ସମ୍ବୋଧିତ କରିବାକୁ ଯାଉଛନ୍ତି। ନମ୍ବର 23, ପୁଣି ଥରେ ମିଆଁମାରରେ ଜୋରଦାର ଭୂକମ୍ପ। ରବିବାର ପ୍ରତ୍ୟୁଷରେ ଭାରତର ପଡ଼ୋଶୀ ଦେଶ ମିଆଁମାରରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1 ତୀବ୍ରତା ମାପ କରାଯାଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ 13 ଏପ୍ରିଲ 2025 ସକାଳ 7ଟା 54 ମିନିଟ୍ରେ ମିଆଁମାରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1 ମାପ କରାଯାଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରେ 10 କିଲୋମିଟର ଗଭୀରତାରେ ଥିଲା। ବର୍ତ୍ତମାନ ଏହି ଭୂକମ୍ପ ଯୋଗୁଁ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତିର ଖବର ମିଳିନାହିଁ। ନମ୍ବର 24, ଇରାନ ଆମେରିକା ମଧ୍ୟରେ ପରମାଣୁ ଆଲୋଚନାରେ ଦ୍ୱିତୀୟ ଦଫା 19 ଏପ୍ରିଲରେ। ଇରାନ ଓ ଆମେରିକା ମଧ୍ୟରେ ପରମାଣୁ କାର୍ଯ୍ୟକ୍ରମ, ଆର୍ଥିକ ପ୍ରତିବନ୍ଧକ ମୁକ୍ତି ସମ୍ପର୍କୀୟ ଦ୍ୱିତୀୟ ଦଫା ଆଲୋଚନା ଏବେ 19 ଏପ୍ରିଲରେ ହେବାକୁ ନିଶ୍ଚିତ ହୋଇଛି। ଗତକାଲି ଓମାନର ରାଜଧାନୀ ମସ୍କଟରେ ହୋଇଥିବା ପ୍ରଥମ ଦଫା ଆଲୋଚନାକୁ ଇରାନ ବିଦେଶ ମନ୍ତ୍ରାଳୟ ସକାରାତ୍ମକ ବୋଲି ବର୍ଣ୍ଣନା କରିଛି। ଏହି ଆଲୋଚନା 2.5 ଘଣ୍ଟା ଧରି ଚାଲିଥିଲା, ଯେଉଁଥିରେ ଇରାନ ବିଦେଶ ମନ୍ତ୍ରୀ ସୟଦ ଆରାଗଚି ଓ ଆମେରିକୀୟ ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଯୋଗ ଦେଇଥିଲେ। ଦ୍ୱିତୀୟ ଦଫା ଆଲୋଚନା ଏଥିରେ ଅନ୍ୟ କୌଣସି ସ୍ଥାନରେ ହେବା ସମ୍ଭାବନା ରହିଛି। ଏହି ଆଲୋଚନାର ଆରମ୍ଭ ପାଇଁ ଇରାନ ଆମେରିକାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପଠାଯାଇଥିବା ପତ୍ରକୁ ଉଦ୍ଧୃତ କରି ଉଦ୍ୟମ କରିଥିଲା। ନମ୍ବର 25, ତାଞ୍ଜାନିଆ ପହଞ୍ଚିଲା ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସୁନୟନା। ତାଞ୍ଜାନିଆର ଡାର ଇସ୍ ସାଲାମ ବନ୍ଦରକୁ ଗତକାଲି ପହଞ୍ଚିଛି ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସୁନୟନା, ଯାହାକୁ ଇଣ୍ଡିଆନ୍ ଓସେନ୍ ସିପ୍ ଆଇଓଏସ୍ ସାଗର ରୂପେ ମନୋନୀତ କରାଯାଇଛି। ଏହି ଜାହାଜ 5 ଏପ୍ରିଲରେ ଗୋଆର କାରୱାରରୁ ଯାତ୍ରା କରିଥିଲା। ଏଥିରେ ଭାଗ ନେଉଥିବା ନଅଟି ମିତ୍ର ଦେଶର 44 ନୌସେନା କର୍ମଚାରୀ ଅଂଶଗ୍ରହଣ କରିଛନ୍ତି। କୋମୋରସ୍, କେନିଆ, ମାଡାଗାସ୍କର, ମାଲଦ୍ୱୀପ, ମରିସସ୍, ମୋଜାମ୍ବିକ୍, ସିସିଲିସ୍, ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା। ବନ୍ଦର ଦୌରାନ ଜାହାଜ ଏଆଇକେଇୱାଇଏମ୍ଇ ନାମକ ନୌସେନା ଅଭ୍ୟାସରେ ଭାଗ ନେବ। ଏଥିରେ ଆଇଏନ୍ଏସ୍ ଚେନ୍ନାଇ ଓ ଆଇଏନ୍ଏସ୍ କେଶରୀ ମଧ୍ୟ ଯୋଗଦେବ। ନମ୍ବର 26, ସୁଦାନରେ ଅର୍ଦ୍ଧସାମରିକ ବାହିନୀ ଆକ୍ରମଣରେ 114 ମୃତ। ସୁଦାନର ଉତ୍ତର ଦାରପୁର ଅଞ୍ଚଳର ରାଜଧାନୀ ଏଇଫାସରଠାରେ ଥିବା ଦୁଇଟି ଥଇଥାନ ଶିବିର ଉପରେ ଅର୍ଦ୍ଧସାମରିକ ବାହିନୀ ତ୍ୱରିତ ସହାୟକ ଫୋର୍ସର ଆକ୍ରମଣ ଦ୍ୱାରା 114ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଜାମଜାମ ଥଇଥାନ ଶିବିରରେ ହୋଇଥିବା ଆକ୍ରମଣରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି ଆବୁ ସଇକ୍ ଶିବିର ଉପରେ ପୃଥକ ମିଲିସିଆ ଆକ୍ରମଣ ଯୋଗୁଁ 14 ଜଣ ନିହତ ହୋଇଛନ୍ତି। ନମ୍ବର 27, 72 ଘଣ୍ଟାରେ ତିନି ବିମାନ ଦୁର୍ଘଟଣା। ଆମେରିକାରେ ଗତ 72 ଘଣ୍ଟା ମଧ୍ୟରେ ତିନିଟି ପୃଥକ ପୃଥକ ବିମାନ ଦୁର୍ଘଟଣା ଘଟିଛି। ଦୁଇଟି ଦୁର୍ଘଟଣା ନ୍ୟୁୟର୍କରେ ଏବଂ ଗୋଟିଏ ଫ୍ଲୋରିଡାରେ ଘଟିଛି। ଗତକାଲି ନ୍ୟୁୟର୍କର ହଡସନ୍ ନିକଟରେ ଏକ ବିମାନ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନ୍ୟୁୟର୍କ ରାଜ୍ୟର ରାଜଧାନୀ ଆଲବାନୀରୁ ପ୍ରାୟ 50 ମାଇଲ ଦକ୍ଷିଣରେ ଛଅ ଜଣଙ୍କୁ ନେଇ ଯାଉଥିବା ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ଫେଡେରାଲ ଏଭିଏସନ୍ ପ୍ରଶାସନ ଓ ପୋଲିସ କହିଛି। ଏହି ଦୁର୍ଘଟଣାଟି ଶନିବାର ଦିନ ଅପରାହ୍ନରେ ହୋଇଛି। ନମ୍ବର 28, ଇନଷ୍ଟାଗ୍ରାମରେ କିଶୋର କିଶୋରୀଙ୍କ ସୁରକ୍ଷା ପାଇଁ ନୂଆ ନିୟମ। ଇନଷ୍ଟାଗ୍ରାମ କିଶୋର କିଶୋରୀଙ୍କ ଅନଲାଇନ୍ ସୁରକ୍ଷା ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଛି। ଏହି ଟିନେଜ୍ ଆକାଉଣ୍ଟ ସୁବିଧା ଅନୁଯାୟୀ 18 ବର୍ଷରୁ କମ୍ ବୟସ୍କ ୟୁଜର୍ସଙ୍କ ଆକାଉଣ୍ଟ ସ୍ୱୟଂଚାଳିତ ଭାବେ ସର୍ବାଧିକ ସୁରକ୍ଷିତ ମୋଡ୍ରେ ସେଟ୍ ହୋଇଯିବ। ଏଥିରେ କିଶୋର କିଶୋରୀଙ୍କୁ ମେସେଜ ପଠାଇବାର ଅଧିକାର, ଦେଖିବାର କଣ୍ଟେଣ୍ଟ ଓ ଆପ୍ ବ୍ୟବହାରର ସମୟସୀମା ନିର୍ଦ୍ଧାରିତ ହେବ। ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ନୋଟିଫିକେସନ୍ ମ୍ୟୁଟ୍ ରହିବ। ମେଟାର ପବ୍ଲିକ ପଲିସି ଡାଇରେକ୍ଟର କହିଛନ୍ତି, ଏହା ପିଲାମାନଙ୍କୁ ସୁରକ୍ଷିତ ରଖିବା ସହ ପିତାମାତାଙ୍କ ଚିନ୍ତା କମାଇବ। ନମ୍ବର 29, ସୁନା ଦରରେ ରେକର୍ଡ ଛୁଇଁଲା ଆଉ ଏକ ଐତିହାସିକ ଉଚ୍ଚତା। ବିଶ୍ୱ ବଜାରରେ ସୁନା ଦର ଆଉ ଏକ ଐତିହାସିକ ଉଚ୍ଚତା ଛୁଇଁଛି। ଗତ ସପ୍ତାହରେ ସ୍ପଟ୍ ଗୋଲ୍ଡ ପ୍ରତି ଆଉନ୍ସ 3245 ଡଲାରରେ ପହଞ୍ଚିଛି। ଏ ବର୍ଷରେ 6.4% ଲାଭ କରିଛି। ସୁନା ଦର ହୁ ହୁ ହୋଇ ବଢ଼ିବାର କାରଣ ହେଉଛି ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧର ତୀବ୍ରତା, ଆମେରିକୀୟ ଡଲାରର ଦୁର୍ବଳତା ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ସ୍ୱର୍ଣ୍ଣ କ୍ରୟ ବୃଦ୍ଧି। ବିଶେଷଜ୍ଞଙ୍କ ମତରେ ଆର୍ଥିକ ଅସ୍ଥିରତା ସମୟରେ ସୁରକ୍ଷିତ ବିନିଯୋଗ ଭାବେ ସ୍ୱର୍ଣ୍ଣର ଚାହିଦା ବଢ଼ିଛି। ଏ ବର୍ଷ ଏଯାଏଁ ସ୍ୱର୍ଣ୍ଣ ମୂଲ୍ୟ 20% ବୃଦ୍ଧି ପାଇଛି। ନମ୍ବର 30, ସାମସଙ୍ଗର 55 ଇଞ୍ଚ ସ୍ମାର୍ଟ ଟିଭି ସହ ମାଗଣାରେ ମିଳିବ 43 ଇଞ୍ଚର ଟିଭି। ଯଦି ଆପଣ ସାମସଙ୍ଗର ଜଣେ ପ୍ରଶଂସକ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ସାମସଙ୍ଗ ନିଜର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଏକ ଦମଦାର ଅଫର ଆଣିଛି। ସ୍ମାର୍ଟ ଟିଭି କିଣିବା ଉପରେ ସାମସଙ୍ଗ ଗ୍ରାହକମାନଙ୍କୁ ଏକ ମାଗଣା ସ୍ମାର୍ଟ ଟିଭି ଦେଉଛି। ଦକ୍ଷିଣ କୋରିଆର ଟେକ୍ ଜିଆଣ୍ଟ ଏହି ଅଫର ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାମସଙ୍ଗ ଏହାର ଅଫିସିଆଲ ୱେବସାଇଟ୍ରେ ମାଗଣା ସ୍ମାର୍ଟ ଟିଭି ପ୍ରଦାନ କରୁଛି। ଯଦି ଆପଣ ଏକ ବଡ଼ ଡିସପ୍ଲେର ଏକ ସ୍ମାର୍ଟ ଟିଭି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଏକ ଭଲ ସୁଯୋଗ ଅଛି। ଯଦି ଆପଣଙ୍କ ସାମସଙ୍ଗର ଅଫିସିଆଲ ୱେବସାଇଟ୍ରୁ 55 ଇଞ୍ଚର ସ୍ମାର୍ଟ ଟିଭି କିଣନ୍ତି, ତେବେ ଆପଣଙ୍କୁ ଏକ ବଡ଼ ଟିଭି ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଏହା ସହ କମ୍ପାନୀ ଗ୍ରାହକମାନଙ୍କୁ ନୂତନ ଟିଭି କିଣିବା ଉପରେ 7000 ଟଙ୍କା ପର୍ଯ୍ୟନ୍ତ ତୁରନ୍ତ ରିହାତି ମଧ୍ୟ ପ୍ରଦାନ କରୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।